ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ନାମରେ ଥାନାରେ ଏତଲା। ଏତଲା ଦେଲେ ଜଣେ ମହିଳା ସରପଞ୍ଚ, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ମହିଳା ସରପଞ୍ଚ ବିଧାୟକ ସମେତ 10 ଜଣ ପିଆର୍ଆଇ ମେମ୍ବରଙ୍କ ନାମରେ ଏତଲା ଦେଇଛନ୍ତି ଏବଂ ଏତଲାରେ ଉଲ୍ଲେଖ କରାଯାଇଛି ଯେ ଗତକାଲି ଭୋଗରାଇ ବ୍ଲକ ସମ୍ମିଳନୀ କକ୍ଷରେ ଆୟୋଜିତ ହେଉଥିବା ବୈଠକରେ ବିଧାୟକ ତାଙ୍କୁ ଅଶ୍ଳୀଳ ଭାଷା ସହିତ ଜାତିଆଣ ନେଇ ଆକ୍ଷେପ କରିଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପରିସରରେ ଗତକାଲି ଭୋଗରାଇ ବିଧାୟକଙ୍କ ଦ୍ୱାରା ଏକ ଉନ୍ନୟନ ସମୀକ୍ଷା ଗଠନ ଆୟୋଜନ କରାଯାଇଥିଲା। ଏଥିରେ ଭୋଗରାଇ ବିଡିଓ ପ୍ରଶାନ୍ତ ମହାରଣା, ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରବୀର କୁମାର ଗିରିଙ୍କ ସହ 2 ଜଣ ସରକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ଥିଲେ। ଏହି ସମୟରେ ଯେଉଁ ପିଆର୍ଆଇ ମେମ୍ବରମାନଙ୍କୁ ଆୟୋଜିତ ବୈଠକକୁ ଡକାଯାଇ ନଥିଲା, ସେମାନେ ଏହି ବୈଠକକୁ ଯାଇ କାହିଁକି ଡକାଯାଇ ନାହିଁ ବୋଲି ପ୍ରଶ୍ନ କରିଥିଲେ। ସେହି ସମୟରେ ପୁଣି ବହୁ ବିଜେପି କର୍ମୀମାନେ ଜୋର ଜବରଦସ୍ତ ଭିତରେ ପଶି ହୋହାଲ୍ଲା କରିବା ସହ ଜୟ ଶ୍ରୀରାମ ନାରାବାଜି ଦେଇଥିଲେ। ଏହାକୁ ନେଇ ବିଡିଓ ପଶି ଆସିଥିବା ଯୁବକମାନଙ୍କ କ'ଣ ପାଇଁ ଭିତରକୁ ଆସିଛନ୍ତି ବୋଲି ପଚାରିବା ସହିତ ବାହାରି ଯିବା ପାଇଁ କହିଥିଲେ। କିନ୍ତୁ ବିଜେପି କର୍ମୀମାନେ ଏହାକୁ ବେଖାତିର କରିବାରୁ ବିଡିଓ ପୋଲିସ ଡାକି ବାହାରକୁ ବାହାର କରିଥିଲେ। ତେବେ ଏହି ଘଟଣାକୁ ନେଇ ବାଜିତପୁର ସରପଞ୍ଚ ତୁଳସୀ ଜେନା ଆଜି ଅଭିଯୋଗ କରିଛନ୍ତି ଯେ ଭୋଗରାଇ ବିଡିଓଙ୍କ ଉପସ୍ଥିତିରେ ଭୋଗରାଇ ବିଧାୟକମାନଙ୍କୁ ଅଶ୍ଳୀଳ ବ୍ୟବହାର କରିବା ସହିତ ଜାତିଆଣ ଆକ୍ଷେପ କରିବା ସହ କଟୁ କଥା କହିଛନ୍ତି। ଏହା ସହ ବିଧାୟକଙ୍କ ଇଙ୍ଗିତରେ ଅନ୍ୟ ପ୍ରତିପକ୍ଷମାନେ ସେମାନଙ୍କୁ ଧସ୍ତାଧସ୍ତି କରିବା ସହ ତାଙ୍କ ବେକରୁ 20 ଗ୍ରାମର ସୁନା ଚେନ୍ ଦୁର୍ବୃତ୍ତମାନେ ଛିଣ୍ଡାଇ ନେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏ ବିବାଦରେ ଭୋଗରାଇ ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ତାଙ୍କ ଉପସ୍ଥିତିରେ ବିଧାୟକ ସେଭଳି କିଛି ଅଶ୍ଳୀଳ ବ୍ୟବହାର କି କଟୁକଥା ମନ୍ତବ୍ୟ କାହାକୁ ଦେଇନାହାନ୍ତି କିମ୍ବା କୌଣସି ଧସ୍ତାଧସ୍ତି ବା ସୁନା ଚେନ୍ ଚୋରି ହୋଇନାହିଁ। ଏହି ଅଭିଯୋଗ ଆସିଛି, ଅଭିଯୋଗଟି ଭିତ୍ତିହୀନ ବୋଲି କହିଛନ୍ତି। ସେପଟେ ଏହି ଅଭିଯୋଗ ପରେ ଭୋଗରାଇ ବିଧାୟକ ଏଭଳି ଅଭିଯୋଗକୁ ଭିତ୍ତିହୀନ କହିବା ସହ ଘଟଣା ବେଳେ ପୋଲିସ ଏବଂ ସରକାରୀମାନେ ଉପସ୍ଥିତ ରହିଥିଲେ, ତେଣୁ ସେଠାରେ ଘଟିଥିବା ଘଟଣା ସମ୍ପୃକ୍ତରେ ହୋହାଲ୍ଲା କରୁଥିବା ଯୁବକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
ଥାନାକୁ ଆସିଥିଲି ମାନେ କାଲି ଯେଉଁ ଗଣ୍ଡଗୋଳ ହେଇଥିଲା, ମୁଁ ପଞ୍ଚାୟତର କିଛି କାମ ପାଇଁ ଯାଇଥିଲି। ସେଠି ଯିବାକୁ ଦେଖିବାକୁ କ'ଣ ବୈଠକ ବସିଛି, ତା ଭିତରକୁ ଗଲି। ଯିବା ପରେ ଆମର ଦେଖିବାକୁ ସେଠି ଆମର ବିଜେଡ଼ି ଦଳ ମାନେ ଦେଖିଲି ଯାହା ଦଳୀୟ କର୍ମକର୍ତ୍ତା କିଛି ଆଉ କିଛି ଦଳୀୟ ସରପଞ୍ଚ ମାନେ ଅଛନ୍ତି। ତା ଭିତରେ ଆମେ ପଚାରିଲୁ ଯେ ଏଠି ଆମର ବିଧାୟକ ମହୋଦୟଙ୍କୁ। ନାଇଁ, ଆମେ ସେ ଭିତରେ ତ ଥିଲେ, ବିଡ଼ିଓ ସାର୍ ବି ଥିଲେ, କେହି ଥିଲେନି ପାଇଁକି ଆମେ ଭିତରେ ମିଟିଂ ହେଉଛି ବୋଲି ଆମେ ଯାଇଛେ ଭିତରକୁ। ତାପରେ ସେଠି ବିଧାୟକ ସାର୍, ବିଧାୟକ ଆମର ଥିଲେ, ପଚାରିଲେ ଯେ ଆଜ୍ଞା, ବିଡ଼ିଓ ସାର୍ ମୋ ଥିଲେ। ତାଙ୍କୁ ପଚାରିଲୁ ଯେ ମିଟିଂ କ'ଣ ପାଇଁ ଡକା ହେଇଛି। ସେ କହିଲେ ଯେ ତାଙ୍କର ରିଭ୍ୟୁ ମିଟିଂ ପାଇଁକି ଡକା ହେଇଛି। ଆମେ କହିଲେ ଯେ ଚିଠି ପତ୍ର କିଛି ତ ହେଇନି, ଯଦି ଚିଠିପତ୍ର ହେଇଛି ତ ସମସ୍ତେ କାହିଁ ଆସିନାହାନ୍ତି? କିଛି ଲୋକ ଦଳୀୟ କର୍ମୀମାନେ ବି ଥିଲେ। ସେଇଠୁ ଝଗଡ଼ା, ଏଇଭଳିଆ ଗଣ୍ଡଗୋଳ ପରିସ୍ଥିତି।
ଆପଣ ଆପଣଙ୍କ କାମ ନେଇକି ଯାଇଥିଲେ ନା ଆପଣ ସେ ମିଟିଂ ପାଇଁ କ'ଣ ପାଇଁ?
ନାଇଁ, ମୁଁ କାମ ପାଇଁ ଯାଇଥିଲି। ଯିବାକୁ ସେଠି ଦେଖିଲି ଯେ ସମସ୍ତେ ସେଠି ମିଟିଂ ଯାଇଛନ୍ତି, କି ମିଟିଂ ହେଉଛି ବୋଲି ମୁଁ
କାହା ନାଁରେ ଏତଲା ଦେଲେ?
ବିଧାୟକ ମହୋଦୟଙ୍କ ତାଙ୍କର ବ୍ୟବହାର ମୋତେ ଭଲ ଲାଗିଲାନି। ଯେଉଁଭଳିଆ ସିଏ ଚା ଫୋପାଡ଼ିଲେ, ଯେଉଁଭଳିଆ ଯେମିତି ଲାଗିଲା ଆମ ମୁହଁକୁ ଫୋପାଡ଼ିଲେ, ସେଇପାଇଁକି ମୋତେ ଭଲ ଲାଗିଲାନି। ସେଇପାଇଁ ଆଉ କିଛି ଦୁର୍ବ୍ୟବହାର କଥାବାର୍ତ୍ତା ତାଙ୍କର। ମୁଁ ଡାକିଛି ମିଟିଂ, ଯେତିକି ଏଫଆଇଆର୍ ଆମର ଦିଆହେଇଛି।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିରପେକ୍ଷ।